ଏତେ ଖରା ଗରମ ହେଉଛି ଯେ ଖାଲି ଥଣ୍ଡା ଥଣ୍ଡା ପିଇବା ପାଇଁ ଇଚ୍ଛା ହେଉଛି। ତ ଚାଲନ୍ତୁ, ଆଜି ଟିକେ ମକଟେଲ୍ ବନେଇକି ପିଇଦେବା। ଯେହେତୁ ଦିଅର ପଠେଇଥିଲେ ହାଇଦ୍ରାବାଦରୁ ମକଟେଲ୍, ତ ଥୁଆ ହେଇଥିଲା, କେବେଠୁ ପିଉନୁ, ତ ଆଜି ବନେଇକି ପିଇଦେବା। ଦେଖନ୍ତୁ, ପୋଦିନା ପତ୍ର ଆଉ ଚିନିକି ଆମେ ମିକ୍ସ କରିଦେଇଥିଲୁ ପ୍ରଥମେ ପାଣିରେ ଟିକେ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିକିନି ଭଲ ଭାବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ ଚିନିକି। ତା ଦେହରେ ଆମେ ଡିଜାଇନ୍ ଟିକେ କରିବା ପାଇଁ ସେଥିରେ ପକାଇ ଦେଇଥିଲୁ ଲେମ୍ବୁ, ପିସ୍ ପିସ୍ ଗୋଲେଇ ଗୋଲେଇ କାଟିକି। ତାପରେ ଦେଇ ଦେଇଥିଲୁ ଆମେ ତା ଦେହରେ ସ୍ପ୍ରାଇଟ୍, ଫଡ଼ାଏ ଲେମ୍ବୁ ଚିପୁଡ଼ି ଦେଇଥିଲୁ। ତାପରେ ଆମେ ଏଇଠି ସ୍ପ୍ରାଇଟ୍କୁ ବହୁତ ଦେଇଦେଲୁ, ଅଧ ଲିଟର ଦେଇଦେଇଛୁ ସ୍ପ୍ରାଇଟ୍। ତ ଏବେ ଭଲ ଭାବେ ତାକୁ ମିକ୍ସ କରିନେବା ଚାମଚରେ। ତ ସମସ୍ତଙ୍କୁ ଏବେ ପିଇବା ପାଇଁ ଦେବା। ତ ବହୁତ ଭଲ ଲାଗେ, ମାନେ ପିଇବା ପାଇଁ ବହୁତ ଟେଷ୍ଟି ଲାଗେ, ମାନେ ଖଟା ଟିକେ ଲାଗେ ଆଉ ବହୁତ ମିଠା ଲାଗେ। ତ ଥରେ ବନେଇକି ଟ୍ରାଏ କରନ୍ତୁ ଏମିତି, ସବୁଦିନ ଖାଇବା ପାଇଁ, ମାନେ ପିଇବା ପାଇଁ ଇଚ୍ଛା ହେବ। ତ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ତ ଢାଳି ଦେଉଛନ୍ତି ଏଇଠି ଗ୍ଲାସ୍ରେ, ସମସ୍ତଙ୍କୁ ଟିକେ ଟିକେ ଦେଇଦେବା। ତ ଏଇ ମକଟେଲ୍ ଆପଣମାନଙ୍କୁ କେମିତି ଲାଗେ, ଯେଉଁମାନେ ପିଇଛନ୍ତି କମେଣ୍ଟ କରିବେ। ତ ମୋତେ ତ ଏଇଠି ପିଇ ସାରିଲା ପରେ ବହୁତ ହି ଟେଷ୍ଟି ଲାଗିଲା ଆଉ ୟମି ବି ଲାଗିଲା, ବହୁତ ସୁନ୍ଦର ହେଇଥିଲା। ଇଏ ଟିକେ ପିଇ ସାରିଲା ପରେ କହିଲେ, "ୱା, ଟେଷ୍ଟି ହେଇଛି।" ତ ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।